Ready, 3, start.
Video କରିବା ପାଇଁ ଖାଲି ଭିଡ଼ିଓ ହେବନି, ଆଜି ଗୋଟେ ଚ୍ୟାଲେଞ୍ଜ ନେଇକି ଯାଉଛୁ। ବେଳକୁ ବହୁତ ସୁନ୍ଦର ବିଲଟେ ଦେଖିଲୁ, ସୂର୍ଯ୍ୟମୁଖୀ। ଏଇଟା ହେଲା ଆମର ଟଣ୍ଡିଗଣା ମାର୍କେଟ।
ପାଣି ଭିତରୁ ଫୋନ ବୁଡ଼ି
ଭିତରେ ବୁଡ଼େଇକି। ସାଙ୍ଗମାନେ, ବହୁତ ଦିନ ହେଲାଣି ଫିସିଂ ଭିଡ଼ିଓ ହେଇପାରିଲାନି, କିନ୍ତୁ ଆଜି ଆମେ ଯାଉଛୁ, ଆଜି ସନ୍ନ୍ୟାୟର ମୋର ଯାଉଛୁ ଆଜି ଭିଡ଼ିଓ କରିବା ପାଇଁ। ଖାଲି ଭିଡ଼ିଓ ହେବନି, ଆଜି ଗୋଟେ ଚ୍ୟାଲେଞ୍ଜ ନେଇକି ଯାଉଛୁ କି ଆଜି ମାଛ ଧରିକି ସେଠି ରୋଷେଇ କରିପାରୁଛୁ ନା ନାହିଁ। ଆଉ ବାଟରେ ଗଲାବେଳକୁ ବହୁତ ସୁନ୍ଦର ବିଲଟେ ଦେଖିଲୁ, ସୂର୍ଯ୍ୟମୁଖୀ ପୁରା ଫୁଲ୍, ପୁରା ଗଛ, ଶୁଆ ବି ଏଠିକି ଆଉଛନ୍ତି। କେବେ ଯଦି କ୍ୟାପଚର୍ କରିପାରିବୁ। ଆଜି ଶନିବାର ବଢ଼ିଆ ରିଲ୍ ସବୁ ସୁଟ୍ ହେଲା, ସେଇଟା ତାଙ୍କ ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଯିବ। ଅବିକା ଆଜି ଯିଏ ଆଜି ଚ୍ୟାଲେଞ୍ଜ ଭିଡ଼ିଓଟା କମ୍ପ୍ଲିଟ୍ କରିପାରୁଛନ୍ତି ନା ନାହିଁ, ଶେଷ ଯାଏ ଦେଖିଲେ ଜାଣିପାରିବେ। ଚ୍ୟାଲେଞ୍ଜ ଆଜି ପୁରା ଚାମୁଚରେ ଧରାହବ ବାଳିଆ ଆଉ ରୋଷେଇ କରାହବ। ସେ ଚ୍ୟାଲେଞ୍ଜଟା ଆଜି ଆମେ ପୂରଣ କରିପାରୁଛୁ ନା ନାହିଁ ଦେଖିବା, ଶେଷ ଯାଏ ଦେଖିଲେ ଜାଣିପାରିବେ। ଚାଲ। ଏଇଟା ହେଲା ଆମର ଟଣ୍ଡିଗଣା ମାର୍କେଟ। ଏଇଟା ଆମର ବଜରଙ୍ଗବାଲିଙ୍କର ମନ୍ଦିର। ଏଇଟା ହେଲା ଆମର କନ୍ଦଳ ନଦୀ। ଏଇ ନଦୀ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଆମ ସ୍ପଟ୍ ପାଖରେ ପହଞ୍ଚିଗଲୁ। ଏଇ ଜାଗାରେ ଆଜି ଆମେ ଚ୍ୟାଲେଞ୍ଜଟା କରିବା। ଆଜ୍ଞା, ଶନିବାର ଆସିକି ପହଞ୍ଚିଲୁ। ଆଜ୍ଞା, ସେଟଅପ୍ ସବୁ ରେଡ଼ି କରିଦେବା, ଯିବା ତଳକୁ। ଆଉ ବହୁତ ଜୋରେ ଖରା ଅଛି, ଦରକାର ପଡ଼ିଲେ ଆଜି ଏଇଠି ଗାଧୋଇବାକୁ ବି ଏଇଠି ପଡ଼ିବ, କାରଣ ଯେତେ ଜୋରେ ଖରା ଅଛି ଏଇଠି ନ ଗାଧେଇଲେ ହେବନି। ସେଇଠି ଟିକେ ଯିବା, ଦେଖିବା, ଆଗ କିଛି ସମୟ ଖେଳିବା, ତାପରେ ଗାଧେଇବା। ତାପରେ ଚ୍ୟାଲେଞ୍ଜଟାକୁ ଜିତିବାକୁ ମୁଁ ବହୁତ ସାରା ଚେଷ୍ଟା କରିବି। ଶେଷ ଯାଏ ଦେଖିଲେ ଜାଣିପାରିବେ ମୁଁ ଚ୍ୟାଲେଞ୍ଜ ଜିତିଛି ନା ହାରିଛି। ଚାଲ। ସ୍ପଟ୍ ପାଖରେ ପହଞ୍ଚିଗଲୁ। ଖରା କିନ୍ତୁ ବହୁତ ଜୋର ହେଉଛି, କାହିଁକିନା ପୁରା ଗୋଟେ 1:30 ଟାଇମ୍ରେ ଆସିକି ଆମେ ପହଞ୍ଚିଗଲୁ। ଅବିକା ଚ୍ୟାଲେଞ୍ଜଟା ଜିତିବା ପାଇଁ ତ ଚେଷ୍ଟା କରିବାକୁ ପଡ଼ିବ, କାହିଁକିନା ଏତେ ଦିନ ହେଲା ଭିଡ଼ିଓ ହେଇନି। ଆଜି ଯାହାହେଲେ ଚ୍ୟାଲେଞ୍ଜଟା ଜିତିବା। ପାଣି କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ପୁରା କାଚ ପାଣି। ସନ୍ନ୍ୟାଇକି କହିକି ନେଇକି ଆସିଛି, ଏଠି ଗାଧୋଇବା ପାଇଁ ବହୁତ ବଢ଼ିଆ ଜାଗା ଅଛି, ସେଥିପାଇଁ ସନ୍ନ୍ୟା ହେଇଛନ୍ତି। ଦେଖନ୍ତୁ, ସତରେ ଏଠି ଗାଧୋଇବା ପାଇଁ ବହୁତ ବଢ଼ିଆ ଜାଗା। ଏଠି ପଥର ଅଛି, ଆରାମରେ ପଥର ଉପରେ ବସିବ, ଗାଧେଇବ। ମୁଁ ଏବେ ଜିନିଷ ଗୁଡ଼ା ସବୁ ସେଟଅପ୍ ରେଡ଼ି କରିଦେଉଛି, ଆରମ୍ଭ କରିଦେଉଛି ଫିସିଂ। ଦେଖିବା ଆଜି। ତ ସେମାନେ ଅଇକା ରେଡ଼ି କରିଦେବା ସବୁ ଜିନିଷ। ହେଇଗଲା ପାନ୍ଥମ ସ୍ନାପର ରିଲ୍। ଅଇକା ବାହାରିଯିବ ଆମର ଓକୁମା ସୀମାର ST। ଦେଖିବା, ଆଶା ତ ଅଛି ଜିତ। ଅଇକା ଦୂର ଦୂର କରିକି। ଗାଧେଇବାକୁ ବହୁତ ମଜା ଲାଗେ, କାହିଁକିନା ଏଠି ବଢ଼ିଆ ପଥର ପଥର ଅଛି, ବସିକି ପୁରା ଆରାମରେ ଗାଧେଇବ। ତ ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜରେ ଏଇ ସ୍ପୁନରେ ମୁଁ ଆଜି ଧରି ପାରୁଛି ନା ନାହିଁ ଦେଖିବା। ହେଇଗଲା ରେଡ଼ି, ଆରମ୍ଭ କରିଦେବା ଫାଷ୍ଟ କାଷ୍ଟ। ଆଜିର ଚ୍ୟାଲେଞ୍ଜର ପ୍ରଥମ କାଷ୍ଟ। ପ୍ରଥମ ଥରକ ଯଦି ମାଛ ଲାଗିଯାଏ ନା, ବହୁତ ମଜା ଲାଗନ୍ତା। ତଥାପି ଟ୍ରାଏ କରିବା ଆଜି ଯାହା ହେଲେ ମାଛ ଧରିବା ପାଇଁ। ଆପଣମାନେ କେବେ ବାଳିଆ ଧରିଛନ୍ତି କେମିତି? ବାଳିଆ କି ଅଲଗା ମାଛ ସ୍ପୋନ୍ ଆଉ ସ୍ପିନରରେ କମେଣ୍ଟ କରି ନିଶ୍ଚିତ କହିବେ। ମାଛ ଯେତେ ପଡ଼ିଗଲା, ବଢ଼ିଆ ରୋଷେଇଟା ହବ। ଆଗ ଗାଧୁଆଟା ବଢ଼ିଆ ହବ, ତାପରେ ରୋଷେଇଟା ହବ। ତ ସାଙ୍ଗମାନେ, ପାଖାପାଖି ଘଣ୍ଟାଟେ ଉପରେ ହେଇଗଲାଣି ମାନେ କାଷ୍ଟିଂ କରିବା, କିନ୍ତୁ କିଛି ବି ଆଟା ମିଳିବାକୁ ନାହିଁ। ଚ୍ୟାଲେଞ୍ଜ ଜିତି ହେବ କି ନାହିଁ ସେଇଟା ସନ୍ଦେହ ଲାଗୁଛି, ତଥାପି ଚେଷ୍ଟା ଚାଲିଛି। ଖରା ବି ଯେଉଁ ଉପରେ ହେଉଛି, ଆଉ ଟିକେ ପରେ ଟିକେ ଗାଧେଇ ପଡ଼ିବା। ମାଛ ଧରାକୁ ନୁହଁ, ମଜା କରିକି କିନ୍ତୁ ଯିବା। ଏବେ ଟିକେ ଗାଧେଇ ପଡ଼ିବା, ତାପରେ ଦେଖିବା କ'ଣ ହେଉଛି। ଶେଷ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ଦେଖିବା ତ ଇଏ ହେଉଛି ଗାଁର ସୁନ୍ଦରତା। ଦେଖନ୍ତୁ କେତେ ଜୋର ଖରା ହେଉଛି। ଆଉ ଏଇକା ଭାଇମାନେ ଆମର ତାଙ୍କ ଗାଈମାନଙ୍କୁ ଆଣିକି ଗାଈ ଗୋଠକୁ ପୁରା ପାଣି ଭିତରେ ପୁରେଇଥିଲେ ଗାଧୋଇବା ପାଇଁ। ତାଙ୍କ ଦେଖା ଦେଖି ଆମକୁ ବି ବହୁତ ଜୋରେ ଇଚ୍ଛା ହେଲାଣି ଗାଧୋଇବା ପାଇଁ। ତ ସେମାନେ ବହୁତ ଚେଷ୍ଟା କରାହେଲା, କିନ୍ତୁ ଘଣ୍ଟାଟେ ଦେଢ଼ ଘଣ୍ଟା ହେଇଗଲାଣି, କିନ୍ତୁ କିଛି ବି ଆଟା ମିଳିଲାନି। ଲାଗୁଛି ଆଜି ଚ୍ୟାଲେଞ୍ଜ ଜିତିବନି, କିନ୍ତୁ ଆସିଛେ ଯେତେବେଳେ ମଜା ତ କରିକି ଯିବା। ଆଉ ନଈକି ଯେତେବେଳେ ଆସିଛେ, ଖରା ପୁଣି ଏତେ ଜୋର ହେଉଛି, ନ ଗାଧେଇକି କ'ଣ ରହିହେବ?
ଗୋମାତା ମାନେ ଯେତେବେଳେ ଗାଧଉଛନ୍ତି, ଦେଖିକି ଆମକୁ ବି ବହୁତ ଜୋରେ ଇଚ୍ଛା ହେଲାଣି ଗାଧୋଇବା ପାଇଁ। ସନେ ଆମର ଏଇକା ରେଡ଼ି ହେଇଗଲେ, ମୁଁ ବି ପୁରା ରେଡ଼ି ହେଇଛି। ଏଠି ବଢ଼ିଆ ପୁରା କାଚ ପାଣି ଦେଖିପାରୁଥିବେ, କେତେ ସୁନ୍ଦର ପାଣି, ପୁରା ହାତ ଦେଖାଯାଉଛି, ପୁରା କାଚ କେନ୍ଦୁ ପାଣି। ଆଉ ଯେଉଁମାନେ ତ ସହରରେ ରହୁଛନ୍ତି, ସେ ଭାଇମାନଙ୍କୁ ତ ଇଏ ଖୁସି କ'ଣ ଆପଣମାନେ ତ ଫିଲ୍ କରିପାରୁଥିବେ ଯେତେବେଳେ ଆସୁଥିବେ। ଆମେ ତ ଗାଁରେ ରହୁଛୁ, ସବୁବେଳେ ଦେଖୁଛୁ। ତଥାପି ଖରାଦିନ ପାଇଁ ନଈ ହେଉଛି ବେଷ୍ଟ। ଆମେ ପ୍ରାୟ ସବୁବେଳେ ହିଁ ଆସିବୁ ଗାଧୋଇବା ପାଇଁ। ଆଜି ଆରମ୍ଭ କରିଦେବା, ଆଜି ଗାଧୁଆ, ଟିକେ ମଜା କରିବା, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ ଦରାଣ୍ଡିକି ଧରିବା, ତାପରେ ମଜା କରିକି ଯିବା। ଆଉ ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର କନ୍ଦଳ ନଦୀ।
ପାଣି ଭିତରୁ ପୁରା।
ତ ସାଙ୍ଗମାନେ, ମୋର ଫୋନରେ ଗୋଟେ ଫିଚର୍ସ ଅଛି ୱାଟର ପ୍ରୁଫ୍ ବୋଲି, ଦେଖିବା ଆଜି ଟେଷ୍ଟ କରିବା। ଏଇ କେମିତି କାଚ ପାଣି ଉପରେ ଦେଖାଯାଉଛି ଏମିତି, କିନ୍ତୁ ତଳେ କେମିତି ଦେଖାଯାଉଛି ସେଇଟା ଆପଣମାନଙ୍କୁ ମୁଁ ଆଜି ଭିତର ଭିତରେ ବୁଡ଼େଇକି ଦେଖାଉଛି ଆପଣମାନଙ୍କୁ ଆଜି।
ପାଣି ଭିତରୁ ଫୋନ୍ ବୁଡ଼ି
ଆଜ୍ଞା, ସନି ସେଠିକା ବୁଡ଼ିବେ, ଦେଖିବା ଅଣ୍ଡର ୱାଟର ଫଟୋଗ୍ରାଫିରେ କେମିତି ଭ୍ୟୁଜଟା ଆସୁଛି। ଚାଲ। ଭିଉଟା କେମିତି ଆଜି ଦେଖିବାକୁ ପଡ଼ିବ। ପୁରା କାଚ ପାଣି ଥିଲେ ମାଛ ଫାଛ ଦେଖିବାକୁ। କୋଉ କୋଉ ଭାଇମାନଙ୍କୁ ନଦୀରେ ଗାଧୋଇବାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରି କହିବେ।
କି ଥଣ୍ଡା ଲାଗୁଛି, କିନ୍ତୁ ଶୀତ ବି ଲାଗୁଛି, ଶୀତ ବି ଲାଗୁଛି। ଏତେ ଥଣ୍ଡା ପାଣି, ମନ ମୋହି ନେଉଛି ପାଣି।
ତ ସାଙ୍ଗମାନେ, ଶନିବାର ମୋର ଗୋଟେ ଚ୍ୟାଲେଞ୍ଜ ଆଜ୍ଞା କରିବୁ, କିଏ କେତେ ସମୟ ଅଧିକା ସମୟ ବୁଡ଼ିକି ରହୁଛି, ଦେଖିବା କିଏ ଜିତୁଛି, କାହାର କିଏ କେତେ ନିଶ୍ୱାସ ରୋକି ପାରୁଛି ଦେଖିବା।
ମତେ ଥଣ୍ଡା ହେଇଯାଇଛି, ମୁଁ କଣ କରିବି? ତଥାପି ଚେଷ୍ଟା କରିବି, ଦେଖାଯାଉ।
ହଉ, 1, 2, ready, 3, start.
लेकिन ये साला कर क्या रहा है यहाँ पे?
मतलब वो अलग ही लेवल का बंदा था।
ମୁଁ ଆଗେ ହାତ ହବକେଇ ଦେଲି, ମୁଁ କହିଲି ତୁ ଉଠି ଯାଇଥିବୁ ବୋଲି। ଉଠିନୁ, ଉଠି ନଥିଲୁ, ଉଠି ନଥିଲୁ।
ରାଗରେ ଚାଲେ ସନିଆ ଜିତୁଛନ୍ତି, କାହିଁକିନା ମୁଁ ତିନି ଥର ଉଠିକି ଅନେଇଛି। ଫିସିଂରେ ଯଦି ମାଛ ଗୋଟେ ଲାଗିଗଲା।
Commando.
Black commando.
Black commando ଆପଣ ଦେଖିଦେବେ, ଦେଖନ୍ତୁ।
अबे तू थोड़ा सा बहन का
ପାଣିରେ ବଇଛି, ତଥାପି ଖରା କାଟୁଛି ବୋଲି ମୁଣ୍ଡରେ ଏଇଟା ପକେଇଛି।
ତଥା ଏମିତି ମଜା କେବଳ ଗାଁରେ ହିଁ ମିଳିପାରେ, ଏଇଟା ହିଁ ସତ୍ୟ।
क्या सोच है रे तेरी, मानना पड़ेगा।
କମେଣ୍ଟ କରି କହିବେ ଏଇଟା ସତ ନା ମିଛ। ଏସବୁ ମଜା ଗାଁରେ ମିଳିପାରିବ ନା ସହରରେ ମିଳିପାରିବ?
ଟାଣ ଟାଣ।
ଟାଣ ଟାଣ। ତ ସାଙ୍ଗମାନେ, ଆଜି ଆମର ଅଣ୍ଡର ୱାଟର ଫିସିଂ ହେଉଛି, ପାଣି ଭିତରେ ବୁଡ଼ିକି ଫିସିଂ ହେଉଛି।
ବର୍ତ୍ତମାନ ମୋ କଣ୍ଠରୁ ତ ଜାଣିପାରୁଥିବେ, ଥଣ୍ଡା ଜମା ଛାଡ଼ିନି, ତଥାପି ଆଇଛି ଗାଧେଇବାକୁ ନଈକି। ଚୁଟିଟା ଦେଖିଲ କେମିତି ଲାଗୁଛି? ତେରେ ନାମ ନୁହଁ, ତେରେ ନାମ।
मतलब वो अलग ही लेवल का बंदा था।
ଆଜି ଚ୍ୟାଲେଞ୍ଜ ଜିତିବାର ଦୂର ଦୂର ଯାକେ କିଛି ଆଶା ନାହିଁ ଯେ ଆଜି ଜିତିଲା ପରିକା ଲାଗୁନି। ତଥାପି ହସ ମଜାରେ ଚେଷ୍ଟା ଚାଲିଛି, ହସ ମଜାରେ ଦେଖିବା କାଳେ ସକ୍ସେସ୍ ମିଳିଯିବ।
दिल है पानी पानी छोटी।
ବୁଡ଼ିକି ଯାଇ ଗୋଡ଼ ଛୁଇଁଲେ କେତେ ପାଣି। ତ ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇପାରିଲାନି, କାହିଁକିନା ବହୁତ ଜୋରେ ଖରା ହେଉଛି, ଇଆଡ଼େ ମାଛ ବି ଖାଉନାହାନ୍ତି। ତ ନେକ୍ସଟ ଟାଇମ୍ ଗୋଟେ ବହୁତ ଭଲ ଚ୍ୟାଲେଞ୍ଜ କରିବା। ଆଜିର ଚ୍ୟାଲେଞ୍ଜ ମୁଁ ହାରିଯାଇଛି। ଚାଲନ୍ତୁ ଯା, ହାରିବା ତ ନୁହଁ, ଏଇଟା ବହୁତ ସାରା ମଜା କଲେ, କାହିଁକିନା ଗାଧୁଆ ଗାଧୁଆ ହେଇଗଲା, ବହୁତ ସାରା ମଜା ଲାଗିଲା। ଆଉ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରି କହିବେ। ଏବେ ଚାଲନ୍ତୁ ଯିବା, କାହିଁକିନା 4ଟା ବେଳେ ଟିକେ କ୍ରିକେଟ୍ ଖେଳିବାର ଅଛି, ଯିବା ଖେଳିବା, ଚାଲ।